କୁମାର ବେହେରା, ଏକ୍ଜିକ୍ୟୁଟିଭ ମେମ୍ବର, ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର। ମୁଁ ଅଛି ସିଆ କ୍ଲଷ୍ଟର ଗୋପାଳପୁର ପିପିଏସ୍ରେ ଅଛି। ଆମର ତିନି ଦଫା ଦାବି ନେଇ ଆମେ ଦୀର୍ଘ 6 ବର୍ଷ ଧରି ଆନ୍ଦୋଳନ କରିଆସୁଛୁ। 2017 ମସିହାରେ ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି 2023 ମସିହା ହେଇଗଲା। 6 ବର୍ଷର ନିରବିଚ୍ଛିନ୍ନ ଆନ୍ଦୋଳନ। ସରକାର ଯେତେବେଳେ ଆମକୁ ଟାଳଟୁଳ ନୀତି ନେଲେ, ଆମକୁ ବାର ବାର ଭଣ୍ଡେଇ ଚାଲିଲେ, ଆମେ ନିର୍ଣ୍ଣାୟକ ପରିସ୍ଥିତିରେ ଓଡ଼ିଶାର 1.5 ଲକ୍ଷ ଶିକ୍ଷକ ଆଜି ରାଜରାସ୍ତାକୁ ଆସିଛି ତାଲାବନ୍ଦ ଆନ୍ଦୋଳନ କରି ସମୂହ ଛୁଟିରେ। ଆଜି ଓଡ଼ିଶାର 70,000 ସ୍କୁଲ ତାଲା ପଡ଼ିବାକୁ ଯାଉଛି। ଆପଣମାନେ, ଏ ଆନ୍ଦୋଳନ କେବଳ ବଡ଼ଚଣାରେ ହେଉନାହିଁ, ଏ ଆନ୍ଦୋଳନ କେବଳ ଯାଜପୁର ଜିଲ୍ଲାରେ ହେଉନାହିଁ। 314 ବ୍ଲକରେ, ଓଡ଼ିଶାର 30ଟି ଜିଲ୍ଲାରେ ଏ ଆନ୍ଦୋଳନ ଚାଲି ରହିଛି। ଏ ଆନ୍ଦୋଳନ ତିନି ଦଫା ଦାବିକି ନେଇ ଏ ଆନ୍ଦୋଳନ ହେଉଛି। ମୁଖ୍ୟତଃ ଏ ଦାବି ଆମର ରହିଲା, ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା। ଯେତେବେଳେ ଓଡ଼ିଶା ଭାରତରେ 28ଟି ରାଜ୍ୟ କେନ୍ଦ୍ରୀୟ ହାରରେ 4200 ଟଙ୍କା ହାରରେ ଗ୍ରେଡ୍ ପେ ଦେଉଥିଲା ବେଳେ ଓଡ଼ିଶା ସରକାର ଶିକ୍ଷକମାନଙ୍କୁ, ପ୍ରାଥମିକ ଶିକ୍ଷକମାନଙ୍କୁ 2200 ଟଙ୍କା ହାରରେ ଦରମା ଦେଉଛି, ଯାହା ସର୍ବନିମ୍ନ।
ଆମେ ଆମ କର୍ତ୍ତବ୍ୟରେ ଟିକେ ହେଲେ ଅବହେଳା ନ କରିଥିଲେ ମଧ୍ୟ ସମାନ କାମକୁ ଆମେ ସମାନ ଦରମା ପାଉନୁ। ସମାନ ଦରମା ତ ଦୂରରେ କଥା, ଆମେ ନିମ୍ନ ମାନେ ଅତି ମାନେ ସର୍ବନିମ୍ନ ସ୍ତରରେ ଅଛୁ। ଆମେ ମାସକୁ 35,000 ଟଙ୍କା ଭିତରେ ପାଉଛୁ। 23,000 କେତେ ଟଙ୍କା ଅଛି ଆମର ବେସିକ ପେଟା ଅଛି, 2200 ଅଛି ଆମର ଗ୍ରେଡ ପେ। ଆମର 4200 ଗ୍ରେଡ ପେ ଦରକାର। ଆମର ଗ୍ରେଡ ପେ ହେଲେ ଆମର ଛାଁ ହିସାବରେ ପଳେଇ ଆସିବ। ଯେତେ ଦିନ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ପୂର୍ବରୁ ଆମେ ବହୁତ ସମୟ ପ୍ରତାରିତ ହେଇଛୁ।
ମୁଁ ଓଡ଼ିଶାରେ ପୋଷ୍ଟିଂ ହେଇଥିବା କଳା କ୍ରୀଡ଼ା ଯେଉଁ ଶିକ୍ଷକ ମାନେ ଅଛନ୍ତି, ତାଙ୍କ ଭିତରୁ ମୁଁ ଜଣେ କଳା ଶିକ୍ଷକ। ଭାଇ ଅଛନ୍ତି କ୍ରୀଡ଼ା ଶିକ୍ଷକ, ଆମର ବି କଳା ଶିକ୍ଷକ, କ୍ରୀଡ଼ା ଶିକ୍ଷକ ବହୁତ ଅଛନ୍ତି ଏଠି। ଭାଇ, ଏଠି ତ ଭାଇମାନେ କହିଲେ 35,000 ତାଙ୍କର ଗ୍ରେଡ୍ ପେ ପାଇଁ ସେମାନେ ଦାବି କରୁଛନ୍ତି। ଆମେ ଆମ ଦାବିଟା ପୁରା ନିଆରା। ଆମେ କହୁଛୁ ଯେ ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ, ପଇସା ମାଗିନୁ, ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ। ଆମକୁ ଗଭର୍ଣ୍ଣମେଣ୍ଟ କରିଦେଇଛି 24ଟି ପିରିୟଡ଼ ନେବ ମାସେକରେ, ଆମକୁ ମିଳୁଛି ମାସକୁ ଦରମା 5432 ଟଙ୍କା। ଆମେ ଯଦି ହିସାବ କରିବୁ, ପର ପିରିୟଡ଼ ପଡୁଛି 226 ଟଙ୍କା 33 ପଇସା। ଏବେ ଯେଉଁମାନେ ଦିନ ମଜୁରିଆ କାମ କରୁଛନ୍ତି, 500 ଟଙ୍କା ପାଉଛନ୍ତି, ରାଜମିସ୍ତ୍ରୀ ନେଲାଣି 700 ଟଙ୍କା। ହିସାବ କରନ୍ତୁ, ଗୋଟେ ଟିଚରକୁ 226 ଟଙ୍କା 33 ପଇସା ଦିଆଯାଉଛି। ତାହାପରେ ବି ଆମେ କହିନୁ ଯେ ଆମକୁ ପଇସା ଦିଆଯାଉ। ଆମେ ଏଇଥିପାଇଁ କହୁଛୁ, ଆମେ କୌଣସି ଶିକ୍ଷକ ସ୍କୁଲ ଗଲେ ଆମକୁ ଗୋଟେ ପିରିୟଡ଼ ମିଳୁଛି। HM କହୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। HM, all staff, ସ୍କୁଲରେ ସବୁ ଟିଚର ମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ଆଜି ସ୍କୁଲକୁ ଯାଉଛୁ ଟିଚର ହିସାବରେ। କିନ୍ତୁ ଆମକୁ ସେତିକି ସାଟିସ୍ଫାଏ ଲାଗୁନି। ଆମେ ଯିବୁ, ଗୋଟେ ପିରିୟଡ଼ ପଢେଇ ଦେଇକି ଆସିବୁ। ବାଟରେ ଗଲାବେଳକୁ ଗୋଟେ ସାଙ୍ଗଟା ଭେଟ ହେଲେ କ'ଣ କହୁଛି? "ଆରେ, ତୁ ସ୍କୁଲରୁ ପଳେଇ ଆଇଲୁଣୁ, ତୁ କ'ଣ ସ୍କୁଲ ଯାଇନୁ କିରେ?" ସେ କ'ଣ ମନ ଭିତରେ ଭାବୁଥିବ, ଇଏ ତ 10ଟାରୁ 4ଟା ସ୍କୁଲ, ଇଏ ସ୍କୁଲକୁ ଗଲା କେତେବେଳେ, ଆସିଲା କେତେବେଳେ? ମୁଁ ଆନ୍ସର ଦେଇପାରୁନି ତାକୁ ସେତିକି ଯେ ମୁଁ କୋଉ ଭଳିଆ ଟିଚର ଅଛି। ଆପଣଙ୍କର ଏବେ ହକି ଚାଲିଗଲା, ସୁସଜ୍ଜିତ କରି ଦିଆହେଲା ଭୁବନେଶ୍ୱରକୁ, ଅଲ୍ ଓଡ଼ିଶା କଳାକାରମାନଙ୍କୁ ନେଇକି ହକିରେ ପୁରା ସହଯୋଗ କରିବା ପାଇଁ କ୍ରୀଡ଼ା ଶିକ୍ଷକମାନଙ୍କୁ ବ୍ୟବହାର କରାଗଲା। ଏବେ ଆମର ସରକାର ନେଇ ବାହାର କଣ୍ଟ୍ରିରେ କହୁଛି, ମୋ ଓଡ଼ିଶାର କଳା ହେଉଛି ଉନ୍ନତ, ଓଡ଼ିଶାର କଳାକୁ ବିକିକିରି ସେ ବଢୁଛି। କିନ୍ତୁ ସେଇ କଳାକାରକୁ ସେ ତାର ଦାବି ବି ଫେରଉନି ଆଜି ପର୍ଯ୍ୟନ୍ତ। ଆମେ ଏବେ ସବୁ 10 ବର୍ଷ ଧରି ଚାକିରି କଲୁଣୁ, କେବେ ବି ଆମେ ପଇସା ଉପରେ ଡିମାଣ୍ଡ କରୁନୁ। ଆମେ ଗୋଟେ ଅନୁରୋଧ କରି ଆସିଛୁ ଯେ ଆମକୁ ଶିକ୍ଷକର ମାନ୍ୟତା ଦିଆଯାଉ। 10ରୁ 4 ଆମେ ଯିବା ପାଇଁ ଆପଣ ଲେଟର କରନ୍ତୁ। ଆମେ ଅନ୍ୟ ଶିକ୍ଷକ ଭଳି ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ ଖଟିବାକୁ ଚାହୁଁଛୁ ଆମେ।